ହାଇ, ହ୍ୟାଲୋ, ନମସ୍କାର। ଏବେ ସିଟି ସେକେଣ୍ଡ ଇୟର୍ ପଢ଼ୁଥିବା ପିଲାମାନଙ୍କର ନୋଟିସ୍ ଆସିଛି ଫର୍ମ ଫିଲ୍ଅପ୍ ହେବା ପାଇଁ। ଫର୍ମ ଫିଲ୍ଅପ୍ କରିବା ପୂର୍ବରୁ ସେମାନଙ୍କୁ SBA, WBA, lesson plan ଆଉ ଆସାଇନମେଣ୍ଟ ଏଗୁଡ଼ା ସବୁ ଡିପୋଜିଟ୍ କରତେ ପଡ଼ିବ। ତ ଜମା ବି ବ୍ୟସ୍ତ ହୁଅନ୍ତୁନି। ଆସନ୍ତୁ ଜାଣିବା SBA report କ'ଣ। SBA ରିପୋର୍ଟରେ ଟୋଟାଲ୍ ଆମର SBA ରିପୋର୍ଟରେ ସାତଟି ରିପୋର୍ଟ ରହିବ। ଗୋଟେ ହେଉଛି anecdotal record, mid day meal program, cleaning of school environment, co-scholastic activity, availability and use of community resources, organization of field visit, preparing report on effectiveness of the lesson delivered. ତ ଚାଲନ୍ତୁ ଦେଖିବା ଏଗୁଡ଼ାକୁ ରିପୋର୍ଟ ବନେଇକି କେମିତି ଫଟୋ ଲଗାଯାଇଛି। ଏଇଟା ହେଉଛି ଆନେକ୍ଡୋଟାଲ ରେକର୍ଡ଼। ଏଇଟା ମୁଁ ଇଂଲିଶରେ ଲେଖିଛି, ଆପଣ ଚାହିଁଲେ ଓଡ଼ିଆରେ ଲେଖିପାରିବେ। ଦେଖନ୍ତୁ, ଫାଷ୍ଟ ପିଲାର ନାମ, ତାରିଖ, କେଉଁ ଦିନ ତୁମେ ଯାଇକି ତାକୁ ଅନୁଧ୍ୟାନ କରିଥିଲ, ପର୍ଯ୍ୟବେକ୍ଷଣ କରିଥିଲ, କେଉଁ ପିରିୟଡ଼ରେ। ମୁଁ ନେଇଛି ତା'ର ଖେଳ ପିରିୟଡ଼ରେ ତା'ର ବିହେଭିଅର ରେକର୍ଡ଼ କରିଛି। ତା ବିହେଭିଅର ପାଇଁ ମୁଁ କ'ଣ ପଦକ୍ଷେପ ନେଇଛି, ତାକୁ ରେକର୍ଡ଼ କରିଛି। ଦେଖନ୍ତୁ, ତା'ର ନାମ, ତା'ର ବାପାଙ୍କ ନାମ, ମାଆଙ୍କ ନାମ, ଯେତେବେଳେ ମୁଁ ତାକୁ ପଚାରୁଥିଲି ତ ସେତେବେଳର ଫଟୋ ଏଇଠି ଲଗାଯାଇଛି। ଏଇଟା ଗଲା, ସବୁ ଦୁଇ ଫର୍ଦ୍ଦ ଲେଖା ହେବ। ତାପରେ ଆସିଲା mid day meal program. Mid day ମିଲ୍ରେ ମଧ୍ୟାହ୍ନ ଭୋଜନ ଯୋଜନା କ'ଣ, ତାର କିଛି ଆମର ସଂକ୍ଷିପ୍ତ ଭାବରେ ଲେଖିବା। ତାପରେ ଆସନ୍ତୁ, ଆପଣ ଚାହିଁଲେ ବିଦ୍ୟାଳୟର ଫଟୋ ଲଗାଇ ପାରିବେ। ବିଦ୍ୟାଳୟର ନାମ, ତାପରେ ବିଦ୍ୟାଳୟର ଫଟୋ। ଏଠି ଯେଉଁ ସାପ୍ତାହିକ ବିବରଣୀ ମିଡ୍ ଡେ ମିଲ୍ର ଥାଏ, ତାଙ୍କ କାନ୍ଥରେ ଲଗାଯାଇଥାଏ, ତାର ତାଲିକା ଆପଣ ଚାହିଁଲେ ଫଟୋ ଉଠେଇକି ଲଗାଇ ପାରିବେ, ତାଲିକା ବି ଲେଖିପାରିବେ। ତାପରେ ଏଠି ଅଛି କ'ଣ କ'ଣ ତାଙ୍କର ପ୍ରୋଟିନ୍ ଅଛି। ତ ସେ ଦିନ ଯଦି ଭୋଜନ କରିବା ସମୟରେ ଯଦି ଖାଉଥିବେ, ଖାଇବା ସମୟର ଫଟୋ ବି ଆପଣ ଲଗାଇ ପାରିବେ। ତାପରେ ଆସିଲା, ଦୁଇଟା ରେକର୍ଡ଼ ଗଲା। ତାପରେ ଆସିଲା କ୍ଲିନିଂ ଅଫ୍ ସ୍କୁଲ ଏନଭାଇରନମେଣ୍ଟ। ତ ଫାଷ୍ଟ କ୍ଲିନନେସ୍ ବିଷୟରେ ଲେଖିବା କିଛି, ତାପରେ ତା'ର ଇମ୍ପୋର୍ଟାନ୍ସ ଲେଖିବା, ଆକ୍ଟିଭିଟି ଇନ୍ the compound ଲେଖିବା, ପିଲାମାନେ ସଫା କରୁଥିବାର, ପରିବେଶ ସଫା କରୁଥିବାର ଫଟୋ ବିଦ୍ୟାଳୟର, ତାକୁ ଆପଣ ଲଗାଇବେ। ତାପରେ କନକ୍ଲୁଜନ୍ ଲେଖିବେ। ଏଇଟା ଗଲା ଆମର କ୍ଲିନିଂ ଅଫ୍ ସ୍କୁଲ ଏନଭାଇରନମେଣ୍ଟ। ତାପରେ ଆସିଲା କୋ ସ୍କଲାଷ୍ଟିକ୍ ଆକ୍ଟିଭିଟି। କୋ ସ୍କଲାଷ୍ଟିକ୍ ଆକ୍ଟିଭିଟି ଭିତରେ ଆମର ଦୁଇ ପ୍ରକାର, ଗୋଟେ ସ୍କଲାଷ୍ଟିକ୍ ଅଛି, ଗୋଟେ କୋ ସ୍କଲାଷ୍ଟିକ୍ ଅଛି। ତ କୋ ସ୍କଲାଷ୍ଟିକ୍ ଭିତରେ ଆମର ଯିବ କ'ଣ? ସ୍ପୋର୍ଟସ୍ ଯିବ, ଗେମ୍ସ ଯିବ, ଡ୍ରଇଂ ଯିବ, ୟୋଗା ଯିବ। ଏଗୁଡ଼ା ସବୁ କରୁଥିବାର ଫଟୋ ଆପଣ ଲଗାଇବେ। ତାପରେ ତା'ର ବେନିଫିଟ୍ ଲେଖିବେ, ତାପରେ କନକ୍ଲୁଜନ୍ ଲେଖିବେ। ଇଏ ଗଲା ଆମର କୋ ସ୍କଲାଷ୍ଟିକ୍ ଆକ୍ଟିଭିଟି। ତାପରେ ଆସିଲା availability and use of community resource. Community resource କ'ଣ ଲେଖିବେ। ତାପରେ ବିଦ୍ୟାଳୟରେ କମିଟି ଗୁଡ଼ିକ ଲେଖିବେ, ଗୋଟେ SMC, PTA, MTA। SMC ବିଷୟରେ କିଛି ଲେଖିବେ। ବିଦ୍ୟାଳୟରେ ମିଟିଂ ହେଉଥିବାର ଫଟୋ ଯଦି ଥିବ, ତାହେଲେ ଗୋଟେ ଏଠି ଫଟୋ ଲଗାଇବେ। ଆମର କମ୍ୟୁନିଟି ରିସୋର୍ସ ଗଲା। ତାପରେ ଆସିଲା ଅର୍ଗାନାଇଜେସନ୍ ଅଫ୍ ଫିଲ୍ଡ ଭିଜିଟ୍। ଯଦି ବିଦ୍ୟାଳୟକୁ BEO ଆସିଛନ୍ତି, ସେମାନେ କେଉଁ ପ୍ରକାରର ସାହାଯ୍ୟ ବିଦ୍ୟାଳୟକୁ କରିଛନ୍ତି, ତାର ଗୋଟେ ବିବରଣୀ ଦେବେ। ତାପରେ ଯଦି ସେ ସାହାଯ୍ୟର କିଛି ଫଟୋ ଥାଏ, ତାକୁ ଏଠି ଲଗାଇବେ। ଏଇଟା ଗଲା ଆମର ଅର୍ଗାନାଇଜେସନ୍ ଫିଲ୍ଡ ଭିଜିଟ୍। ତାପରେ ଆସିଲା ଇଫେକ୍ଟିଭନେସ୍ ଅଫ୍ ଲେସନ୍ ଡେଲିଭର୍ଡ଼। ବିଦ୍ୟାଳୟରେ ଶିକ୍ଷୟିତ୍ରୀ ବା ଶିକ୍ଷକ ଯଦି କ୍ଲାସ୍ କରୁଥିବେ, ସେ କ୍ଲାସ୍ କିପରି ସେ କ୍ଲାସ୍ରେ ପଦକ୍ଷେପ ନେଇଛନ୍ତି, କେଉଁ କେଉଁ ଷ୍ଟେପ୍ରେ ସେ ପିଲାମାନଙ୍କୁ ପାଠ ପଢ଼ାଇଛନ୍ତି, ତା'ର ବିବରଣୀ ଲେଖିବା। ବିଦ୍ୟାଳୟର ନାମ ଲେଖିବା, ଶିକ୍ଷାଦାନ କରୁଥିବା ଶିକ୍ଷୟିତ୍ରୀଙ୍କ ନାମ ଲେଖିବା, ଶ୍ରେଣୀ ଲେଖିବା, ବିଷୟ ଲେଖିବା, ପ୍ରସଙ୍ଗ, ତାରିଖ ଲେଖିବା। ତାପରେ ଏଠି ଶିକ୍ଷୟିତ୍ରୀ ପଢ଼ାଉଥିବାର ଫଟୋ ଗୋଟେ ଲଗାଇବା। ଦେଖୁଛନ୍ତି, ପ୍ରଥମେ ଉପକ୍ରମ, ତାପରେ ଉପସ୍ଥାପନ, ତାପରେ ମୂଲ୍ୟାୟନ, ଏତିକି କରିବେ। ଏଇଟା ଆମର 7 ନମ୍ବର ରିପୋର୍ଟ।
ତ ଦେଖନ୍ତୁ, ଆମର ସାତଟି ରିପୋର୍ଟ ପୁରା ରେଡ଼ି ହେଇଯାଇଛି। ଏଇଟା ଗୋଟେ, ଦୁଇଟା, ତିନୋଟି, ଚାରୋଟି, ପାଞ୍ଚଟି, ଛଅଟି, ସାତଟି। ଏବେ ଜମା ବି ଚିନ୍ତା କରନ୍ତୁନି, ଜଲ୍ଦି ଜଲ୍ଦି SBA report ବନାଇ ଦିଅନ୍ତୁ ଏବଂ ଫର୍ମ ଫିଲ୍ଅପ୍ ପୂର୍ବରୁ ଏହାକୁ ଡିପୋଜିଟ୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ ଆଉ କମେଣ୍ଟ ନିଶ୍ଚୟ କରିବେ।